ଚିକିତ୍ସାଧୀନ ଅବସ୍ଥାରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଧୀନ ପେଣକାମ ସେବାଶ୍ରମରେ। ମୃତ ଛାତ୍ର ଜଣକ ହେଲେ ରବୀନ୍ଦ୍ର ଉଲାକା। ସୂଚନା ମୁତାବକ, ରବୀନ୍ଦ୍ରଙ୍କ ହାତ ଗୋଡ଼ ବ୍ୟଥା ହେବା କାରଣରୁ ଗତ 19 ତାରିଖ ଦିନ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଦମନ ପାଟଯୋଶୀ ଭର୍ତ୍ତି କରାଇଥିଲେ। ଚିକିତ୍ସା କରିବା ପରେ ଡାକ୍ତର ଜ୍ୱର ହୋଇଥିବା କହିଲା ପରେ ଔଷଧ ନେଇ ଚାଲି ଆସିଥିଲେ। ତେବେ ପୁନର୍ବାର ଗତକାଲି ପୂର୍ବାହ୍ନ 8ଟା ସମୟରେ ରବୀନ୍ଦ୍ର ପେଟର ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରେ ମୃତଦେହ ନିଜ ଘର ପାରଳାକୁ ଅଣାଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜୟଶ୍ରୀ ବିଷୟ, ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାର୍ଯ୍ୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତ ଛାତ୍ରର ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ କିଭଳି ଭାବେ ଛାତ୍ର ମୃତ୍ୟୁ ଘଟିଲା ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ଅନ୍ୟ ପକ୍ଷରେ ବାରମ୍ବାର ବିଭିନ୍ନ ଆଦିବାସୀ ସେବାଶ୍ରମ ଗୁଡ଼ିକର ଛାତ୍ର ମୃତ୍ୟୁ ହେଉଥିବା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଉକ୍ତ ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀଙ୍କୁ ପଚାରିବାରୁ ଏ ସମସ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିବା ବେଳେ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଜ୍ୱର ବୋଲି ଟିକେ ଗୋଡ଼ ବଥା ବୋଲି ତାଙ୍କୁ କହିଲେ।
କୋଉଠି ପଢୁଥିଲା ପିଲାଟା?
ପେଣକାମ।
ହଁ, କେବେ ଏଇଟା?
ଏଇଟା ପରଦିନ।
ହଁ, ତାପରେ କ'ଣ ହେଲା?
ତାପରେ ମୋତେ ମୁଁ ତାଙ୍କୁ ମାନେ କହିଲି, ବାବୁରେ ପିଲାଟା କ'ଣ ହେଇଛି ବୋଲି ପଚାରିବାରୁ ସେ ବୋଇଲା, ନାଇଁ ଭାଇନା, ଟିକେ ଏକା ଜ୍ୱର ବୋଲି କହିଲେ ମୋତେ। କହିଲା ପରେ ଆଜି ସକାଳେ ମୋତେ କଲ୍ କଲେ। କଲ୍ କରି କରି ତାପରେ ପଚାରିଲେ ଯେ ପିଲାଟା ବେଶୀ ସିରିୟସ୍ ହେଇଗଲା ବୋଲି। ଆରେ ବାବୁ, ଏତେ ସିରିୟସ୍ ହେଲା ପର୍ଯ୍ୟନ୍ତ କ'ଣ ପାଇଁ ମୋତେ କହିଲେ ନାହିଁ? ନହେଲେ ମେଡ଼ିକାଲକୁ ଆପଣ ନେଇଥାନ୍ତେ, ପିଲା କାହିଁକି ରଖିଲେ ବୋଲି କହିଲେ। କହିଲା ପରେ ରାମନାଗୁଡ଼ା ନେଲା ପରେ ସେଠୁ ରାୟଗଡ଼ା ପଠେଇଲେ। ରାୟଗଡ଼ା କଲା ପରେ ଆଉ ଟିକେ ଟ୍ରିଟମେଣ୍ଟ କଲେ, ତାପରେ ମରିଗଲା। ଦେହ ସବୁ ରଙ୍ଗ ରଙ୍ଗ ହେଇଛି, କ'ଣ ପାଇଁ ହେଇଛି କି ସେଟା ବି ମୁଁ ଜାଣିପାରିଲି ନାହିଁ। ମୋର ପିଲା କେମିତି ହେଇଛି ବୋଲିକି ମୁଁ ସେ ଲେଖାରେ ରହିଛି।
ତ ଆକ୍ଚୁଆଲି ଖବର ପାଇଲି 12ଟା ବେଳକୁ। 12ଟା ବେଳକୁ ଖବର ପାଇଲି ଯେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି ମେଡ଼ିକାଲରେ। ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟ ହେଇସାରିଲା ପରେ ଏମିତି ସାଧାରଣତଃ ଆମର ତ ବହୁତ ଗୁଡ଼ିଏ ପିଲା ଏମିତି ଦେହ ଖରାପ ହୁଏ, ସେମାନଙ୍କୁ ସବୁ ରିଫେର ହୁଏ। ରିଫେର ହେଲା ପରେ ମେଡ଼ିକାଲରେ ଯାଇକି ସେମାନେ ଟ୍ରିଟମେଣ୍ଟ ହୁଅନ୍ତି। ହଁ, ତେଣୁକରି ଟ୍ରିଟମେଣ୍ଟ ହେଲା ପରେ ଏମିତି ହଠାତ୍ ଗୋଟେ ଖବର ଆସିଲା ଯେ ସେ ଏମିତି ଗୋଟେ ପିଲାଟେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ମୁଁ ସମସ୍ତଙ୍କୁ ଅବଗତ କରେଇଲି, ଗଭର୍ଣ୍ଣମେଣ୍ଟକୁ ବି ଜଣେଇଲି, ମୋର ରିପୋର୍ଟ ଯାହା କିଛି କରିବା କଥା ଜଣେଇକିରି ତାପରେ ଡବ୍ଲ୍ୟୁଙ୍କୁ ମୁଁ ସେଠିକି ପଠେଇଥିଲି ଯେ ପ୍ରକୃତ କ'ଣ ହେଇଛି ବିଷୟ ସେଟା ଇନକ୍ୱାରି କରିବେ। ତାପରେ ଯେତେବେଳେ ଡବ୍ଲ୍ୟୁଙ୍କର ଉପରେ ଡବ୍ଲ୍ୟୁ ଯେତେବେଳେ ଇନକ୍ୱାରି କଲେ, ସେ ଯେତେବେଳେ ଜାଣିଲେ ଯେ ଏମିତି ପିଲା ମରିଛି, ମୁଁ ସାଙ୍ଗେ ସାଙ୍ଗେ ଏଡିଡବ୍ଲ୍ୟୁଙ୍କୁ ବି, ଆମର ଗୁଣପୁର ଏଡିଡବ୍ଲ୍ୟୁଙ୍କୁ ଫୋନ୍ କଲି। ଫୋନ୍ କରି ପ୍ରଶାସନ ତରଫରୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ନିଶ୍ଚିତ ଭାବେ ଏଇଟା ବଡ଼ ଦୁଃଖଦାୟକ ଖବର ବିଷୟ, କିନ୍ତୁ ଆର ତଦନ୍ତ ଆମେ କରିବୁ। ତଦନ୍ତ କରିକି ଯଦି କୌଣସି ଆମର ପ୍ରଶାସନ ତରଫରୁ ଯଦି ଆମର ସ୍କୁଲ ପରି ଇଏ ଭିତରେ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ ହେଇଥିବ, ତାହେଲେ ଆମେ ବିହିତ ପଦକ୍ଷେପ ନେବୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।